ବର୍ଷା ଅଭାବରୁ କେଉଁଠି ଜମି ଫାଟି ଆଁ କରିଛି ତ ଆଉ କେଉଁଠି ବିଲରେ ତଳି ରୁଆ ହୋଇପାରୁନି। ତେଣୁ ରାଜ୍ୟରେ ଆସନ୍ନ ମରୁଡ଼ି ପରିସ୍ଥିତି। ଏବେ ଆକାଶକୁ ଚାହିଁଛି ଚାଷୀ। ପାଣିପାଗ କେନ୍ଦ୍ର କହିଛି, 4 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। ଆଉ ତାହା ଯଦି ନ ହୁଏ, ତାହେଲେ କଥା ସରିଲା।
ଧୋକା ଦେଇଛି ଶ୍ରାବଣ। ଯେଉଁ ସମୟରେ ବର୍ଷା ଲାଗି ରହେ, ସେହି ସମୟରେ ବର୍ଷାର ନାହିଁ ନାଁ ଗନ୍ଧ। ଫଳରେ ପରିସ୍ଥିତି କେତେ ସାଂଘାତିକ ତାହା ଏହି ଚିତ୍ର ସ୍ପଷ୍ଟ କରୁଛି। ଏହା ବାଲେଶ୍ୱର ନୀଳଗିରି ଯୋଡ଼ିଦା ପଞ୍ଚାୟତର ଚିତ୍ର, ଯେଉଁଠି ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି, ଗଛ ମଧ୍ୟ ସ୍ଥାନେ ସ୍ଥାନେ ମରିଗଲାଣି। ବାଲେଶ୍ୱର ଜିଲ୍ଲାରେ 1,97,871 ହେକ୍ଟର ଖରିଫ ଚାଷ କରାଯାଏ। ଜୁଲାଇରେ ଆବଶ୍ୟକୀୟ ବର୍ଷାର ପରିମାଣ ହେଉଛି 308.6 ମିଲିମିଟର। ହେଲେ ଚଳିତ ଥର ମାତ୍ର 149.18 ମିଲିମିଟର ବର୍ଷା ହୋଇଛି। ନୀଳଗିରି ଉପଖଣ୍ଡ କୃଷି ଅଧିକାରୀ ଭରତନାଥ କହିଛନ୍ତି, ମାତ୍ର 10% ଛାଡ଼ିଲେ ସବୁଠାରେ ସମାନ ପରିସ୍ଥିତି।
2 ଏକର କରିଥିଲି, ସବୁ ଶୁଖିକି ଏମିତି ଉଇ କାଟିକି ସବୁ ନଷ୍ଟ କରିଦେଲା। ଇଞ୍ଚେ ଦେଢ଼ ଇଞ୍ଚ ଲେଖା ହେଇ ଫାଟିକି ପୁରା ଚେଙ୍ଗଡ଼ା ଚେଙ୍ଗଡ଼ା ହେଇଯାଇଛି। କାରଣ ମେଘ ନାହିଁ। ତାପରେ ଦ୍ୱିତୀୟତଃ ଆମର ଯେଉଁ ଡ୍ୟାମ୍ ଅଛି, ବୁଆଳି ବନ୍ଧ ଡ୍ୟାମ୍ ଅଛି, ସେ ଡ୍ୟାମ୍ରୁ ଆମକୁ ପାଣି ଦେଉନାହାନ୍ତି ଏପଟେ।
2.5 ଏକର ଜମି ଚାଷ ହେଇଛି। ଚାଷର ଅବସ୍ଥା ହେଉଛି ଏଇଆ, ସବୁ ବୋହି କାଟି ଦେଇଛନ୍ତି, ପାଣି ନାହିଁ, ବିଲ ଫାଟିକି ଆଁ କରିଯାଇଛି। ଯେ ଚାଷ ହେଇଛି, ଚାଷ ହେଲା ଭଳିଆ ଆଉ ଉପଯୋଗୀ ନୁହେଁ। ଯଦି ବର୍ଷା ବନ୍ୟା ହେବ ତ କିଛି ଧାନ ଫେରିବ, ନହେଲେ ନାହିଁ।
ଶୁଖିକି ରହିଛି ଜମି। ହାଇଲ୍ୟାଣ୍ଡ ଯୋଉଗୁଡାକ ଉଚ୍ଚା ଜମି ବର୍ଷା ଜଳ ଉପରେ ନିର୍ଭର କରୁଛି, ସେଗୁଡ଼ିକ ରୁଆ କାର୍ଯ୍ୟ ହେଇପାରୁନାହିଁ। କାରଣ ପାଣି ଲାଗିଲେ ତ ଚାଷୀ ଭାଇ କାଦୁଅ କରିକି ରୋଇପାରିବେ। ତେଣୁ ପାଖାପାଖି ଏଇଭଳି ବର୍ଷା ଜଳ ଆଧାରିତ ଯୋଉ ଉଚ୍ଚା ଜମି ରହିଛି ରୋଇବା ପାଇଁ, ସେଥିରେ ପ୍ରାୟ 10%, ଶତକଡ଼ା 10 ଭାଗ ମାତ୍ର ରୁଆ କାର୍ଯ୍ୟ ହେଇଛି।
ସେପଟେ ରାଜ୍ୟର 13ଟି ଜିଲ୍ଲାରେ ଆଗେଇ ପାରିଲାନି ଚାଷ କାମ। ହେଲେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଚାଷୀଙ୍କ ମନରେ ଆଶା ସୃଷ୍ଟି କରିଛି। ପାଣିପାଗ କେନ୍ଦ୍ର କହିଛି, 4 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଆସନ୍ତା 5 ଦିନ ଯାଏ ରାଜ୍ୟରେ ହେବ ବର୍ଷା। କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ, ମାଲକାନଗିରି, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି।
4 तारीख का आसपास एक लघुचाप low pressure area Bay of Bengal में होने का चांसेस है। तो अगला 4 और 5 को थोड़ा ज़्यादा बारिश होने का चांसेस है और उसका पहले भी कोई स्थान पर बारिश होगा, एक दो जगह में हेवी रेनफॉल की भी चांसेस है।
ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଭାବ। ତେଣୁ ଆଗକୁ ବର୍ଷା ନହେଲେ ଚାଷ କାମ ଅଧିକ ପ୍ରଭାବିତ ହେବା ନିଶ୍ଚିତ। Bureau report, News 18 Odia.